ଏବଂ ବାକି ଓଭରଅଲ୍ ଯଦି ପୁରା ଗୋଟିଏ ନଜର।
ଫଳାଫଳ ନିଶ୍ଚିତ ଭାବରେ ଆଶାନୁରୂପ ହେଇଛି, ଭଲ ପରୀକ୍ଷା କରିଛନ୍ତି। ଆପଣ ଜାଣିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବହୁତ ବିଶୃଙ୍ଖଳା ହେଇଛି। ଖାତା ନ ଦେଖିବାଠୁ ଆରମ୍ଭ କରି ପରିଚାଳନା ଅସହଯୋଗ କରିବା, ଶିକ୍ଷକମାନଙ୍କର ଏ ପରିସ୍ଥିତି ଭିତରେ ସରକାର ଅତି ଧୈର୍ଯ୍ୟର ସହ ପରୀକ୍ଷା ପରିଚାଳନା କରିଛନ୍ତି ଏବଂ ଠିକ୍ ସମୟରେ ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଫଳ ପ୍ରକାଶ କରିଛନ୍ତି।
ଆଉ ଗୋଟେ କଥା ରହୁଛି, ଯେହେତୁ ଶିକ୍ଷକମାନେ ଯୋଉ ଦେଖିଲେନି ଖାତା, ତାର କିଛି ପ୍ରଭାବ ପଡ଼ିଲା କି?
ହଁ,
ଯୋଉ ଲେଟ୍ ପାସ୍ ହାର କମିଲା, ପ୍ରଭାବ ପଡ଼ିନାହିଁ।
କିଛି କାହିଁ ପ୍ରଭାବ ପଡ଼ିବ ତା ଦ୍ୱାରା? କିଛି ପରୀକ୍ଷା ଫଳଟା ଖାତାରେ ଲେଖା ହେଇଥିବା ଇଏ ଉପରେ ନିର୍ଭର କରିବ। ହଁ, ନିଶ୍ଚିତ ଭାବରେ CBSE ପ୍ୟାଟର୍ନ ପରୀକ୍ଷା ହେବାଟା ଭଲ ହେଇଛି ଏବଂ ସେଟା ଲଗାତାର ଭାବରେ ଚାଲୁ ରହିବ ଏବଂ ଫଳାଫଳ ମଧ୍ୟ ଭଲ ହେବ, ଭବିଷ୍ୟତରେ ଭଲ ହେବ। ଏଭଳି ଏ ବର୍ଷର ଯୋଉ ପ୍ରଭାବ ରହିଲା, ଯେଭଳି ସ୍ଥିତି ରହିଲା, ଏ ତ ସବୁବେଳେ ରହିବନି।